ହରେ କୃଷ୍ଣ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଷଷ୍ଠୋऽଧ୍ୟାୟଃ, ଆତ୍ମ ସଂଯମ ଯୋଗ। କର୍ମଯୋଗ, ସାଂଖ୍ୟଯୋଗ ଏହି ଉଭୟ ସାଧନାରେ ଧ୍ୟାନଯୋଗ ଉପଯୋଗୀ ହୋଇଥିବାରୁ ଏହି ଷଷ୍ଠ ଅଧ୍ୟାୟରେ ଧ୍ୟାନଯୋଗ ବିଷୟରେ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ଧ୍ୟାନ ଯୋଗରେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଏସବୁର ସଂଯମ ଏକାନ୍ତ ଆବଶ୍ୟକ। ଏସବୁକୁ ଆତ୍ମା କୁହାଯାଏ ଓ ଏହି ଅଧ୍ୟାୟରେ ଏମାନଙ୍କର ସଂଯମ ବିଷୟରେ ବିଶେଷ ରୂପରେ ବର୍ଣ୍ଣନା କରାଯାଇଛି। ତେଣୁ ଏହି ଅଧ୍ୟାୟର ନାମ ଆତ୍ମ ସଂଯମ ଯୋଗ। ହରେ କୃଷ୍ଣ। ପ୍ରଥମ ଶ୍ଲୋକ। ଶ୍ରୀ ଭଗବାନୁବାଚ, ଅନାଶ୍ରିତଃ କର୍ମଫଳଂ କାର୍ଯ୍ୟଂ କର୍ମ କରୋତି ଯଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନିର୍ନ ଚାକ୍ରିୟଃ। ଶ୍ରୀ ଭଗବାନ କହୁଛନ୍ତି, ଯେଉଁ ପୁରୁଷ କର୍ମଫଳକୁ ଆଶ୍ରୟ ନ କରି କର୍ତ୍ତବ୍ୟ କର୍ମ କରନ୍ତି, ସେ ସନ୍ନ୍ୟାସୀ ତଥା ଯୋଗୀ ଅଟନ୍ତି। କେବଳ ଅଗ୍ନି ତ୍ୟାଗ କରିଥିବା ମନୁଷ୍ୟ ସନ୍ନ୍ୟାସ ନୁହଁ କି କେବଳ କ୍ରିୟା ତ୍ୟାଗ କରିଥିବା ମନୁଷ୍ୟ ଯୋଗୀ ନୁହେଁ। ଏଠାରେ ଈଶ୍ୱର କହୁଛନ୍ତି ଯେ କର୍ମଫଳକୁ ଗୁରୁତ୍ୱ ନ ଦେଇ ନିଜର କର୍ତ୍ତବ୍ୟ କର୍ମ ସମ୍ପାଦନ କରେ, ସେ ହିଁ ପ୍ରକୃତ ସନ୍ନ୍ୟାସୀ। ଯେଉଁ ମହାପୁରୁଷ ସାଧାରଣତଃ ଅଗ୍ନି ତ୍ୟାଗ କରି ସନ୍ନ୍ୟାସ ଆଶ୍ରମ ଗ୍ରହଣ କରିଛନ୍ତି, ଯାହାଙ୍କଠାରେ ଜ୍ଞାନଯୋଗ, ସାଂଖ୍ୟଯୋଗର ଲକ୍ଷଣ ଦେଖାଯାଏ, ସେ ହିଁ ଆଦର୍ଶ ସନ୍ନ୍ୟାସୀ। ସନ୍ନ୍ୟାସୀ ମହାତ୍ମାମାନଙ୍କର ମହତ୍ତ୍ୱ ପ୍ରକଟ କରିବାକୁ ହିଁ ଜ୍ଞାନଯୋଗର ଲକ୍ଷଣମାନ ଯେଉଁମାନଙ୍କଠାରେ ବିକଶିତ ହୁଏ, ଅନ୍ୟ ଆଶ୍ରମରେ ସେହିସବୁ ଲୋକଙ୍କୁ ମଧ୍ୟ ସନ୍ନ୍ୟାସୀ ବୋଲି କହି ସେମାନଙ୍କର ପ୍ରଶଂସା କରାଯାଇଛି। ଏହାଛଡ଼ା ସେମାନଙ୍କୁ ସନ୍ନ୍ୟାସୀ କହିବାର ମହତ୍ତ୍ୱ ଆଉ କ'ଣ ହେଇପାରେ? ଏହା ବ୍ୟତୀତ ଯେଉଁମାନେ ସାଧାରଣତଃ ଧ୍ୟାନସ୍ଥ ରହନ୍ତି, ଯାହାଙ୍କ ଅନ୍ତଃକରଣରୁ ମମତ୍ୱ, ରାଗ, ଦ୍ୱେଷ, କାମ, କ୍ରୋଧ ଆଦିର ସର୍ବଦା ଅଭାବ ହେଇଥାଏ, ସେହି ସର୍ବସଂକଳ୍ପ ତ୍ୟାଗୀ ସନ୍ନ୍ୟାସୀ ମଧ୍ୟ କ'ଣ ଯୋଗୀ ନୁହନ୍ତି? କାହିଁକି ନା ଏପରି ସର୍ବସଂକଳ୍ପ ତ୍ୟାଗୀ ମହାତ୍ମା ହିଁ ତ ଆଦର୍ଶ ଯୋଗୀ। ବାସ୍ତବରେ ପ୍ରଥମ ଶ୍ଲୋକରେ ଭଗବାନ କର୍ମଫଳର ଆଶ୍ରୟ ନ ନେଇ କର୍ମ କରୁଥିବା ମନୁଷ୍ୟଙ୍କୁ ସନ୍ନ୍ୟାସୀ ଓ ଯୋଗୀ ବୋଲି କହିଲେ। ତାପରେ ଶଙ୍କା ହେଇପାରେ, ଯଦି ସନ୍ନ୍ୟାସ ଓ ଯୋଗ ଦୁଇଟି ଭିନ୍ନ ଭିନ୍ନ ସ୍ଥିତି, ତେବେ ଉପରୋକ୍ତ ସାଧକ କିପରି ଉଭୟରେ ସମ୍ପନ୍ନ ହେଇପାରନ୍ତି? ତେଣୁ ଏହି ଶଙ୍କାର ସମାଧାନ କରିବା ପାଇଁ ଦ୍ୱିତୀୟ ଶ୍ଲୋକରେ ସନ୍ନ୍ୟାସ ଓ ଯୋଗର ଏକତ୍ୱ ପ୍ରତିପାଦନ କରୁଛନ୍ତି। ଶ୍ଲୋକ 2। ଯଂ ସନ୍ନ୍ୟାସମିତି ପ୍ରାହୁ ଯୋଗଂ ତଂ ବିଦ୍ଧି ପାଣ୍ଡବ, ନ ହ୍ୟସନ୍ନ୍ୟସ୍ତ ସଂକଳ୍ପୋ ଯୋଗୀ ଭବତି କଶ୍ଚନ। ଅର୍ଥାତ୍ ହେ ଅର୍ଜୁନ, ଯାହାକୁ ସନ୍ନ୍ୟାସ ବୋଲି କହନ୍ତି, ତାହାକୁ ହିଁ ତୁମେ ଯୋଗ ବୋଲି ଜାଣ। କାରଣ ସଂକଳ୍ପ ତ୍ୟାଗ କରିନଥିବା କୌଣସି ବି ପୁରୁଷ ଯୋଗୀ ହୁଏ ନାହିଁ। ଏଠାରେ ସନ୍ନ୍ୟାସ କାହାକୁ କୁହାଯାଏ? ସନ୍ନ୍ୟାସ ଶବ୍ଦର ଅର୍ଥ ହେଉଛି ଶରୀର, ଇନ୍ଦ୍ରିୟ, ମନ ଦ୍ୱାରା ହେଉଥିବା ସମସ୍ତ କ୍ରିୟା କର୍ତ୍ତାପଣ ତ୍ୟାଗ କରି କେବଳ ପରମାତ୍ମାଙ୍କଠାରେ ଅଭିନ୍ନ ଭାବରେ ସ୍ଥିତ ହେଇଯିବା। ଏହା ହେଉଛି ସାଂଖ୍ୟ ଯୋଗର ପରାକାଷ୍ଠା। ତଥା ଯୋଗ ଶବ୍ଦର ଅର୍ଥ ହେଉଛି ମମତ୍ୱ, ଆସକ୍ତି, କାମନା ତ୍ୟାଗ ଦ୍ୱାରା ହେଉଥିବା କର୍ମଯୋଗର ପରାକାଷ୍ଠା ରୂପୀ ନୈଷ୍କର୍ମ୍ୟ ସିଦ୍ଧି। ଉଭୟରେ ସଂକଳ୍ପମାନଙ୍କରେ ସର୍ବଦା ଅଭାବ ହେଇଥାଏ। ତେଣୁ ସାଂଖ୍ୟଯୋଗୀମାନେ ଯେଉଁ ପରମବ୍ରହ୍ମ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି, କର୍ମଯୋଗୀ ମଧ୍ୟ ତାହାକୁ ହିଁ ପ୍ରାପ୍ତ ହୁଅନ୍ତି। ଏହି ପ୍ରକ୍ରିୟାରେ ଉଭୟ ସମସ୍ତ ସଂକଳ୍ପର ତ୍ୟାଗ କରିଥାନ୍ତି। ଉଭୟର ଫଳ ଗୋଟିଏ, ଏଥିପାଇଁ ତ ଏମିତି କୁହାଯାଇଛି। ସଂକଳ୍ପ କହିଲେ ସାଧାରଣତଃ ମମତ୍ୱ, ରାଗ, ଦ୍ୱେଷଯୁକ୍ତ ସାଂସାରିକ ବସ୍ତୁର ଚିନ୍ତନ କରୁଥିବା ଯେଉଁ ଅନ୍ତଃକରଣ ବୃତ୍ତି ରହିଛି, ତାକୁ ସଂକଳ୍ପ କହନ୍ତି। ଏହି ସଂକଳ୍ପ ବୃତ୍ତିର ସର୍ବଦା ତ୍ୟାଗ କରିଦେବା ହିଁ ସନ୍ନ୍ୟାସ। ସଂକଳ୍ପକୁ ସମ୍ପୂର୍ଣ୍ଣ ତ୍ୟାଗ ନ କଲେ ପରମାତ୍ମାଙ୍କ ସହିତ ଚିତ୍ତର ପୂର୍ଣ୍ଣ ସଂଯୋଗ ହୁଏ ନାହିଁ। ଏଣୁ ସଂକଳ୍ପ ତ୍ୟାଗ ସମସ୍ତଙ୍କ ପାଇଁ ଆବଶ୍ୟକ। କେହି କେହି ଆସନ ପ୍ରାଣାୟାମ ଦ୍ୱାରା ପରମାତ୍ମାଙ୍କର ଧ୍ୟାନ କରନ୍ତି। କେହି କେହି ସାଧକ ନିଷ୍କାମ ଭାବରେ ସଦା ସର୍ବଦା ଭଗବାନଙ୍କ ପାଇଁ ଭଗବତ ଆଜ୍ଞା ଅନୁସାରେ କର୍ମ କରିବାକୁ ଚେଷ୍ଟା କରନ୍ତି। ତୃତୀୟ ପ୍ରକାରରେ କେହି କେହି ସାଧକ ସମୟ ସମୟ ଧ୍ୟାନ ବା ଅଭ୍ୟାସ କରନ୍ତି ଓ ନିଷ୍କାମ ଭାବରେ କର୍ମ ମଧ୍ୟ କରନ୍ତି। ଏମାନଙ୍କ ମଧ୍ୟରୁ ଯେକୌଣସି ପ୍ରକାରର ସାଧକ ହୁଅନ୍ତୁ ନା କାହିଁକି, ଯେପର୍ଯ୍ୟନ୍ତ ସର୍ବସଂକଳ୍ପ ତ୍ୟାଗ କରିନାହାନ୍ତି, ଯେପର୍ଯ୍ୟନ୍ତ ଯୋଗାରୂଢ଼ ବା ଯୋଗୀ କୁହାଯାଇପାରିବ ନାହିଁ। ସମସ୍ତ କର୍ମରେ ବିଷୟରେ ଆସକ୍ତି ଶୂନ୍ୟ ହେଇ ସମସ୍ତ ସଂକଳ୍ପ ତ୍ୟାଗ କରିସାରିଲେ ସାଧକ ଯୋଗାରୂଢ଼ ହୁଅନ୍ତି। ସାଂଖ୍ୟଯୋଗୀ ମଧ୍ୟ ସେତେବେଳେ ପ୍ରକୃତ ସନ୍ନ୍ୟାସୀ ହେବେ, ଯେତେବେଳେ ତାଙ୍କ ଚିତ୍ତରେ କିଛି ବି ସଂକଳ୍ପ ରହିବ ନାହିଁ। ଏଣୁ ଶ୍ଲୋକରେ ପୂର୍ବାର୍ଦ୍ଧରେ ଉଭୟଙ୍କୁ ଏକ ବୋଲି ବୁଝାଇବାକୁ କୁହାଯାଇଛି। ହରେ କୃଷ୍ଣ।